Good evening friend, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଏଇଗୁଡ଼ାକ ଦେଖନ୍ତୁ, ଆସିଯାଇଛି କ୍ୟାଣ୍ଟିନ୍ ଜିନିଷ ଇଭିନିଂ ଟାଇମ୍। ଆଉ ଏଇଟା ଥିଲା ଆମର ଫ୍ରାଇଡ଼େ ଦିନ ନାଇଟ୍ରେ। ତ ସବୁ ଜିନିଷ ଆସିଛି, ସର୍ଫ, ସାବୁନ, ଏମିତି ସବୁ ପୁଅଙ୍କ କଳା ଯେଉଁ ଗୋଦରେଜର, ଆଉ ଏମିତି ସବୁ କିଛି କିଛି ଜିନିଷ, ପେଷ୍ଟ ହେଲା, ବଡ଼ି ଲୋସନ୍, ଏମିତି ସବୁ ଡେଟଲ୍ ଫେଟଲ୍ ସବୁ ମାନେ ପ୍ୟାକ୍ କରିଦେବି। ଯିବ ଗାଁକୁ ଗଲାବେଳେ ଶିବାନୀ ନେଇକି ଯିବେ। ଯା ଆମର ଆସିଛନ୍ତି ତ ଜାଣିଥିବେ, ଆଗ ବ୍ଲଗ୍ ଯେଉଁମାନେ ଦେଖିଥିବେ। ତ ଚାଲିଛି, ଫ୍ରାଇଡ଼େ ଦିନ ନାଇଟ୍ରେ ପ୍ୟାକିଂ କରୁଛି। ତାପରେ ପୁଣି ସେମାନେ ସଟରଡ଼େ ଯିବେ କୋଣାର୍କ ବୁଲିବା ପାଇଁ। ତ ବ୍ଲଗ୍ ବେଶୀ ବଡ଼ ହେଇଯିବ, ବହୁତ ଦିନ ହେଲାଣି, କିନ୍ତୁ ବ୍ଲଗ୍ ଏଡ଼ିଟ୍ ବି କରିପାରୁନଥିଲି। ସବୁ ବନେଇକି ରଖିଛି ଭିଡ଼ିଓ, କିନ୍ତୁ ଦେଇପାରୁନଥିଲି। ତ ଦେଖନ୍ତୁ, ପ୍ୟାକିଂ ହେଇଗଲା। ଆଉ ଏଇଟା ଆସିଛି ବାବୁ ପାଇଁ ଡ୍ରେସ୍, ମୋ ପୁତୁରା ପାଇଁ ଗୋଟେ ପ୍ୟାଣ୍ଟ ଆଉ ଗୋଟେ ସାର୍ଟ ଆସିଛି ଦାଦାଙ୍କ ପସନ୍ଦର, ଆଉ ପିଲାକୁ ବି ପସନ୍ଦ ଆସିଛି। ତ ଏମିତି ସବୁ ଟିକେ ନେଖେ ସପିଂ। ଆଉ ଶାଢ଼ୀ ଆସିଛି ଶିବାନୀ ପାଇଁ, ଯାହା କିଛି ହେଇଗଲା। ଆଉ କ'ଣ, ତ ଏଗୁଡ଼ାକ ସବୁ କାଲିକି ପ୍ୟାକିଂ ଫ୍ୟାକିଂ ହେବ, ପୁଣି ମାନେ ସଣ୍ଡେରେ ବାହାରିବେ। ଏଇଟା ସଟରଡ଼େ ଦିନର ବ୍ଲଗ୍ ଟିକେ ହିଁ ଜଷ୍ଟ ବନେଇ ଦେଇଥିଲି, ମାନେ ଫ୍ରାଇଡ଼େ ନାଇଟ୍ର ବ୍ଲଗ୍। ବେଶୀ ତ କିଛି ବନେଇ ପାରିନି, ବେଶୀ କିଛି ସେୟାର କରି ହୁଏନି। ତ ଫ୍ରାଇଡ଼େ ନାଇଟ୍ରେ ଏଇଟା ସବୁ ଥିଲା। ତାପରେ ସଟରଡ଼େ ଦିନ ଯାଇଥିଲେ ସେମାନେ କୋଣାର୍କ ଯାଇଥିଲେ। କୋଣାର୍କ ଯାଇକି କୋଣାର୍କରୁ ଆସିଲା ପରେ ପୁଣି ନେକ୍ସଟ ଡେ ପଳେଇଥିଲେ ଗାଁକୁ ଏମିତି। ତ ଦେଖନ୍ତୁ, ଏଇଟା ସଟରଡ଼େ ମର୍ଣ୍ଣିଂରେ ପିଲାମାନେ ପୁରା ଉଠିକି ଗାଧୁଆ ପାଧୁଆ ସାରିକି 7:30 ହେଲାଣି, ରେଡ଼ି ହେଇକି ଏପଲ୍ ଖାଇବାରେ ଲାଗିଛନ୍ତି ସକାଳୁ ସକାଳୁ। ଆଉ କିଛି ବ୍ରେକଫାଷ୍ଟ ବି ବନେଇ ପାରିନି, ଜଲ୍ଦି ଜଲ୍ଦିରେ ପିଲାମାନେ ବାହାରିବେ। ଆଉ ଏଠି ଏପଟେ ଶିବାନୀ ଆମର ରେଡ଼ି ହେଉଛି। ରେଡ଼ି ହେଇସାରିଲା ପରେ ଯିବେ। ଥିଲା ଆମେମାନେ ଯିବାର ପ୍ଲାନିଂ, କିନ୍ତୁ କ୍ୟାନସେଲ୍ ହେଇଗଲା, କାହିଁକିନା ସୃଷ୍ଟିର ଦେହ ବହୁତ ଖରାପ ଥିଲା। ତାକୁ ପୁରା ଝାଡ଼ା ବାନ୍ତି ଏମିତି ହେଇକି ପୁରା ଥିଲା, ଜ୍ୱର ହେଇକି। ଆଉ ଥରେ ପୁଣି ପବନରେ ଯିବ, ଛୋଟ ଛୁଆଟା ସେ ପୁରା, ଯେଉଁମାନେ ଦେଖିଥିବେ ପାର୍କ ବାଲା ବ୍ଲଗ୍ରେ, ସେ ପୁରା ହାଲକା ହେଇଯାଇଥିଲା, ତା ଫେସ୍ରୁ ଦେଖିଲେ ଜଣାପଡ଼ୁଥିଲା। ତ ଯାଇନି, ସେ ବାପାଙ୍କ ପାଖରେ ଶୋଇଛି। ଆଉ ମାନବର ବି ଯିବାକୁ ଇଚ୍ଛା ଥିଲା ନଥିଲା ଏମିତି। ହଁ, ମୁଁ ମାନେ ମାନବ ନ ଯିବ ତ ପୁତୁରା ଯିବା ପାଇଁ ରାଜି ନୁହଁ, ସେଥିପାଇଁ ମାନବକୁ ନେଇକି ଯାଇଥିଲେ ଯା ଆଉ ଦିଅର ଆଉ ଦି ପୁଅ ମୋର ମାନବ ଆଉ ଅମୃତାଂଶୁ ପ୍ରତୀକ। ତ ଦେଖନ୍ତୁ, ଏଗୁଡ଼ାକ ହେଲା କୋଣାର୍କର ନଜାରା। କୋଣାର୍କ ଆମର ମୁଁ କିନ୍ତୁ ଦେଖିନି ଏପର୍ଯ୍ୟନ୍ତ, ଆସିଲିଣି 2 ବର୍ଷ ହେଲା, ଦେଖିପାରୁନି। ଏମିତି କିଛି ନା କିଛି ପ୍ରୋବ୍ଲେମ୍ ହେଇଯାଉଛି। ଯିବା ପାଇଁ ବାହାରିଥିଲି ଏଥର ତ ଯାଇଥାନ୍ତି, କିନ୍ତୁ ଆଉ ଯାଇପାରିଲିନି। ତ କୋଣାର୍କର ବ୍ଲଗ୍ ଭାବିଲେ ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ପିଲାମାନେ କିନ୍ତୁ ବହୁତ ମସ୍ତି କରିଛନ୍ତି। ମାନବ ତ କହୁଥିଲା କି ବାପା ସାଥିରେ ଯାଇଥିଲେ ମାନେ ମଜା ଏତେ ଆସିନଥାନ୍ତା, କାକା ସାଥିରେ ଯାଇକି ବହୁତ ମଜା ଆସିଲା। କୋଣାର୍କରେ ତ ଯାହା ବୁଲାବୁଲି ଯାହା ବି କିଛି କଲେ, ତାପରେ ପୁଣି ଚନ୍ଦ୍ରଭାଗାରେ ଫୁଲ୍ ମସ୍ତି କରିଛନ୍ତି। ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆପଣମାନେ।
ଛୁଆମାନେ ତ ଫୁଲ୍ ଏନ୍ଜୟ କରୁଛନ୍ତି କାକା ସହିତ ସମୁଦ୍ର କୂଳରେ ବୁଲିକି, କାକା କାକି ସହିତ ସମୁଦ୍ରରେ ପୁରା ଏନ୍ଜୟ କରିକି ଆସିଲା। ଆଉ ମାନ ପୁରା ଖୁସି ଥିଲା। ଆସିଲା ପରେ ମାନେ ଏମିତି ପୁରା ହେଇକି ଥିଲେ, ଥଣ୍ଡା ହେଇଯିବ ମୋତେ ଡର ଥିଲା ପୁରା। ତ ନଜରା ମୋତେ ଦେଖିଲେ ବହୁତ ଡର ଲାଗେ। ମୁଁ ମାନେ ସମୁଦ୍ରକୁ ଗଲେ ଏମିତି ପୁରା ଯାଏନି, ସାଇଡ଼କୁ ଯାଏନି, ଆଉ ଡର ଲାଗେ କାଳେ ଭିତରକୁ ଟାଣି ନେବ। ସେଇଥିପାଇଁ ଯଦି ହଜବେଣ୍ଡଙ୍କ ସହିତ ଯାଇଥାନ୍ତା ନା, ମାନବ ଏତେ ମସ୍ତି ବି କରିପାରିନଥାନ୍ତା, ତାକୁ ଜମା ଛାଡ଼ି ନଥାନ୍ତେ। ଆଉ ଦେବର୍ଜୀଙ୍କର ମାନେ ଅଭ୍ୟାସ ଅଛି, ସେ ପୁରା ଗାଧାନ୍ତି, ଯେଉଁ ସମୁଦ୍ରକୁ ଗଲେ ମାନେ ଗାଧାନ୍ତି ଏମିତି। ତ ଦୁଇ ଛୁଆକୁ ନେଇକି ତ ଦେଖନ୍ତୁ, ଏଠି ଅଖିଲା ଆସିଛନ୍ତି ଆଉ ପେନ୍ ଏମିତି ସବୁ କିଛି ଖେଳନା ନେଇକି ଆସିଥିଲେ ଛୁଆଙ୍କ ପାଇଁ, କେଫ୍ ଫେଫ୍ ଧରିକି ଆସିଥିଲେ। ଆଉ ଏଇଟା ଦେଖନ୍ତୁ, ଶିବାନୀ ମୋ ପାଇଁ ଆଣିଦେଇଛନ୍ତି କାନଫୁଲ। ଆଉ ଏଇଟା ଆଣିଛନ୍ତି ତାଙ୍କ ମାନେ ଭଉଣୀ ପାଇଁ, ଆମର ସିଲି ପାଇଁ ଆଣିଛନ୍ତି। ତା ସହିତ ବୋଉଙ୍କ ପାଇଁ ଗୋଟେ ଚୁଡ଼ି ଆଣିଛନ୍ତି। କ'ଣ କ'ଣ ଭେନିଟ୍ ଫେନିଟ୍ ସବୁ ତାଙ୍କ ପର୍ସନାଲ୍ ମାନେ କିଛି କିଛି ଜିନିଷ ସବୁ ଡେକୋରେସନ୍ ଜିନିଷ ଘର ପାଇଁ ନେଇକି ଆସିଛନ୍ତି। ତାପରେ ପୁଣି ରାତିରେ ଖାଇବା ପିଇବା ହେଇକି ଶୋଇଲୁ। ତାପରେ ଆଉ କ'ଣ ବ୍ଲଗ୍ ତ ବେଶୀ କିଛି କରିନି। ଆଉ ଦେଖନ୍ତୁ ଦୁଇଟା ଶାଢ଼ୀ ଆଉ ଏଇ ସବୁ ଜିନିଷ। ଆଉ ଥରେ ପୁଣି ମତଲବ ଫେସ୍ ୱାଶ୍ ଗୋଟେ, ଏମିତି ସବୁ ମାନେ କ୍ୟାଣ୍ଟିନ୍ ଜିନିଷ ପ୍ୟାକ୍ ହେଲା, ସବୁ ପ୍ୟାକ୍ ପାକ୍ କରିଦେଇଛନ୍ତି। ତ ବାହାରିବେ, ତା ଭିତରେ ମୁଁ ମୋ ରୋଷେଇବାସ ସାରିଦିଏ। ବାହାରି ପଡ଼ିବେ, 12:30ରେ ଯିବେ। ତ ବ୍ଲଗ୍ ତ କରିବାର ମତଲବ ଇଚ୍ଛା ହିଁ ନଥିଲା, ଟିକେ ଟିକେ କରିକି ସେୟାର କରିଦେଇଛି ଆପଣମାନଙ୍କ ସହିତ। ଏଇଠି ଦେଖନ୍ତୁ, ଡାଲି ବସିଛି, ତା ସହିତ ମାଛ ଡାଲିଟାକୁ ବଘାରି ଦେଇକି ତାପରେ ମାଛ ଭଜା କରିବି, ମାଛ ତରକାରୀ ବନେଇଦେବି ଆଉ ଫୁଲକୋବି, ବିନ୍ସ, ଆଳୁ ଟିକେ ଭାଜିଦେବି, କାହିଁକିନା ଶିବାନୀ ଖାଏନି କି ମୁଁ ଖାଏନି ରବିବାର, କାହିଁକିନା ପୁଷ ରବିବାର ଆମର ସେପଟେ କରନ୍ତି ଗଞ୍ଜାମ ସାଇଡ଼୍ରେ। ତ ଦୁଇ ଜଣ ଖାଇବୁନୁ ଦୁଇ ଯା, ସେଇଥିପାଇଁ। ତ କଲେ ଖାଇ ପିଇକି ବାହାରି ପଡ଼ିବେ। ମନ ବି ଭଲ ଲାଗୁନି, କାହିଁକିନା ରହିଲେ 5-7 ଦିନ, ତାପରେ ପୁଣି ପଳେଇ ଯାଉଛନ୍ତି, ଦୁଃଖ ତ ଲାଗୁଛି। ତଥାପି ଭାବିଲି ଆପଣମାନଙ୍କ ସହିତ କିଛି କିଛି ଭିଡ଼ିଓ ସେୟାର କରିବି ବୋଲି। ଏମିତି ଆସିଥିଲେ ଗୋଟେ ମେମୋରି ହେଇକି ମୋର ବ୍ଲଗ୍ରେ ରହିଯିବେ ଆଉ ଏମିତି ସବୁ। ତ ଆଉ ଏନ୍ଜୟ ବି କଲେ। ଏଇ ଟାଇମ୍ଟା ପୁଣି ଆଉ ଥରେ କେବେ ଆସିବ, ପୁଣି କେବେ ଆସିବେ ମୁଁ ଜାଣିନି, କିନ୍ତୁ ଆସିଥିଲେ ବହୁତ ମଜା ଲାଗିଲା ପୁରା। ମାନେ ଯେତେ ଦିନ ବି ରହିଲେ ବହୁତ ଏନ୍ଜୟ କଲୁ। ବାହାରକୁ ଆମେ ହିଁ ଯାଇପାରିଲୁନୁ, କାହିଁକି ସୃଷ୍ଟିର ଦେହ ଖରାପ ଥିଲା। କୋଣାର୍କଟା ଯିବାର ଥିଲା, କିନ୍ତୁ ଯାଇପାରିଲୁନୁ। ତ ମାଛ ତରକାରୀ ହେଲା ପରେ ମାନବକୁ ଖୁଆଇ ଦେଇଛି, ସେ ତାର ଚେସ୍ କ୍ଲାସ୍କୁ ଯିବ, ସେଥିପାଇଁ ଅମୃତାଂଶ ଆମର ରେଡ଼ି ହେଉଛି, ଭାଇକୁ ଛାଡ଼ିକି ଆସିବ। ତାପରେ ସିଏ ଆସିଲା ଭିତରେ ତାର ଥିଲା 10ଟାରୁ ସେଦିନ 2ଟା ଥିଲା ମାନବର ଚେସ୍ କ୍ଲାସ୍, ତ ସେ ପଳେଇଲା। ତାପରେ ଆସିଲା ବେଳକୁ କାକା କାକି ପଳେଇଥିଲେ। ଆଉ ଆଙ୍କର ଟ୍ରେନ୍ ଅଛି 12ଟାରେ, ପଳେଇଯିବେ, ତ ସେଇଥିପାଇଁ। ତ ଫ୍ରେଣ୍ଡ, କ'ଣ ଆଉ ଏମିତି ଥିଲା ସଣ୍ଡେ, ମାନେ ଫ୍ରାଇଡ଼େ, ସଟରଡ଼େ, ସଣ୍ଡେ। ମୁଁ ଆଉ ବେଶୀ ବ୍ଲଗ୍ ଫ୍ରାଇଡ଼େ, ସଟରଡ଼େ, ସଣ୍ଡେର ବେଶୀ ବ୍ଲଗ୍ ଇଏ କରିନି, ଆଉ ଏଡ଼ିଟ୍ କରିବାକୁ ବି ଟାଇମ୍ ପାଉନଥିଲି, ବହୁତ ଲେଟ୍ରେ ଏଡ଼ିଟ୍ କଲି। ଆଉ ଗୁଡ଼ାଏ ଜିନିଷ ନେଇକି ଆସିଥିଲି ଶିବାନୀ। ମୁଁ ସେ ଯେଉଁ ଆମର ବ୍ଲାଇଣ୍ଡ ଲୋକମାନେ ଯେଉଁ ବନାନ୍ତି, ମୁଁ କଳସ ନେଇକି ଆସିଛି ନା, ସେଇ ଭଳିଆ ହାତୀ ନେଇକି ଆସିଥିଲେ ଆଉ ଡିଅର୍ ନେଇକି ଆସିଥିଲେ। ତ କାକିକୁ ଛାଡ଼ିବା ପାଇଁ ଝିଆରୀର ଜମା ଇଚ୍ଛା ନୁହଁ କି ମୋର ବି ଇଚ୍ଛା ନୁହଁ। ତ ପିଲାମାନଙ୍କର ଖାଇବା ପିଇବା ଚାଲିଛି, ଏବେ ରେଡ଼ି ହେଇଗଲାଣି ଶିବାନୀ ବି। ଆଉ ଆଜ୍ଞା ବି ଯାଇଛନ୍ତି ଶ୍ୟାମାଶ୍ୟାମ ମନ୍ଦିର, ଟିକେ ବୁଲିକି ଆସିବେ, ତାପରେ ସବୁ ବାହାରି ଯିବେ। ତ ଆଜିର ବ୍ଲଗ୍ କେମିତି, ଏଇ ବ୍ଲଗ୍ଟା କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ କହିବେ। ଯଦି ଟିକେ ବି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋତେ ତ ଜମା ଭଲ ଲାଗୁନି, କ'ଣ କରିବା। ଅଟୋ ବି ଦେଖନ୍ତୁ ଆସିଗଲା। ମନଟା ବି ଭଲ ଲାଗିଲାନି, କାହିଁକିନା ପିଲାଟା ଥିଲା, ତାର ବି ଯିବାକୁ ଇଚ୍ଛା ନଥିଲା, ମୋତେ ବି ଛାଡ଼ିବାକୁ ଇଚ୍ଛା ନଥିଲା ଛୁଆଟାକୁ। କିନ୍ତୁ କ'ଣ କରିବା, ଯିବାକୁ ତ ଦୁଇ ଭାଇକୁ ସେଇ ଗଲା ପରେ, ମାନବ ଗଲା ପରେ ଇଏ ବି ବହୁତ ଇଏ କରିଛି, ମାନେ ଅମୃତାଂଶୁ ଗଲା ପରେ ମାନବ ବି ବହୁତ ମିସ୍ କରୁଥିଲା। କ'ଣ କରିବା। ହଉ, ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ କହିବେ। ଯେଉଁମାନଙ୍କୁ ଟିକେ ବି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Bye friend.